ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରୁ। ଏ ସାରୁ ସବୁ ମୁଁ ଆଜି ଘରକୁ ନେବି। ମୋ ମା ଯାଇକି ଉପାଡ଼ିକି ଆଣିଲାଣି ଗଡ଼ିଆରୁ।
କ'ଣ?
ତାପଟେ ଭାଉଜ ଭାତ ବସେଇ ସାରିଲେଣି। ଆମ ପୁଅ କାଇଁ? ଇଏ ବାହାରି ଆଇଲା। ଇଏ ଦୁଇ ଜଣ ବସିକି ଏଠି ଶାଗ ବାଗେଇଲେଣି। ଏଠି କ'ଣ ଭାତ ବସେଇ ଦେଇଛ? ସବୁ ଭାତ ବସେଇ ଦେଇକି ଶାଗ ବନଉଛ, ଆଉ କ'ଣ କରିବ? ସେଇଟା ବି ସହିତ ଖାଆନ୍ତି ନା? ହଁ, ସେଇଟା ବି ସହିତ ଖାଆନ୍ତି ନା? ସିଏ ଗଡ଼ୁଛି କ'ଣ ପାଇଁ ଧୁଳିଲ? କାଦ ଗଡ଼ୁଛୁ କାହିଁ ଧୁଳିଲ?
କାଦ ଆଉ କାଦ ହେଇକି ଗଡ଼ିବନି, ଆଉ କଣ ଶୁଖିଲା ହେଇକି ଗଡ଼ିବ ନା?
ଆଉ କାଦ ଯାଉନୁ ବିଲରେ ଗଡ଼ିବୁ, ଏଠି ଘରର ଶୁଖିଲାଟା। ତୁ ଏଇଠି ପଳେଇ ଆଇଛୁ ନା? ଭାତଟା ଚଡ଼ଚଡ଼ା ହେଇଗଲା, ଚଡ଼ଚଡ଼ା ହେଇଗଲା। ଯା ଦେ।
ଶାଗ ଖାଉଛୁ ଆ।
ମୁଁ ବା ସାରୁ ଯାଇକି ଉପାଡ଼ି
ତିନିଟା ନା ଚାରିଟା ସାରୁ ଉପାଡ଼ି ଆଣିছে ତ।
ପାଞ୍ଚଟା ସାରୁ।
ତୁ ଏଟା ଉଷୁନା ହାଣ୍ଡିରେ ଖାଇବୁ ନା ଏଟା ଏଇ?
ନା, ଏଇ ମୋ ବା ସେଦିନ କହୁଥିଲା ନା, ସାରୁ ଦୁଇଟା ରଖିକି ରାନ୍ଧ ଖାଇବା। ମୁଁ ସେଇଟା ପାଞ୍ଚଟା ଆଣି ଏଇଠି ରାନ୍ଧିମି ଦୁଇଟା ଖଣ୍ଡେ, ଆଉ ତିନିଟା ନେଇକି ଯିମି। ଏଠି କ'ଣ ନେନେ ମୁଁ ଏକୁଟିଆ ଖାଇମି ନା?
ଜାଗା ହାଟି ଅଛି ଆଉ ଯୋଉ ତୁ ଆଣୁ ପାରି ପେଟି ଦା ସାଥେ ଖାଇ ଦେଖୁଥିଲା, ତୁ ଦେଖୁ।
ଝିଅ ହାଡ଼ା ପାଇଦେନି। ହାଇ ହାଇ, ସରୁଟା ଏଇଟା।
ଲୁଗାଟା କଣ ହବ? ବିଛେଇ ଦେଇଛୁ।
କଣଟା?
ବିଛେଇ ଦେଇଛୁ।
ଏଟା ମୋର। କାଟୁନୁ। ଚିନି ଅଛି ନା? କଣ ଚିନି ଅଛି ନା? ପଚାର, ନଥିଲେ ଭଲ ଲାଗିବନି। ସାରୁ ଆସନ୍ତୁ, ସାରୁ ଖାଇବେ, କେତେ ସୁନ୍ଦର ଲାଗିବ ସାରୁ। ତୁ ଖାଇଛୁ ନା ସାରୁ? ଜୁତା ସାରୁ ଯେତେବେଳେ ନେଇକି ଆଇନି ସାରୁ। ସେଇଟା ଛଡ଼ା
ମତେ।
ଛଡ଼ା ନି।
ତୁ ଆଉ କହ, ମୁଁ ବେଲା ବାନ୍ଧେଇ ହାଡ଼ କରିଦେବି, ମୋ ହାତ କୁଣ୍ଡା ହବ, କରିଦେବି।
ଏଟା କୁଣ୍ଡେଇ ହବନି, ପାଣି ସାରୁଟା କୁଣ୍ଡେଇ ହବନି।
କଲର ହେଇଯିବ ଯୋଉ କଲର।
କଲର ହେଇଗଲେ ଟିଅଲ ମୂଳରେ ଘଷିଦବୁ, ଛାଡ଼ିଯିବ।
ଦାନ୍ତ ଖାଲି ମୋଡ଼ି ସେମିତି ନା।
ନୁଙ୍ଗୁରି ବ୍ରଶ କରିନି ନା କଣ?
ବ୍ରଶ କରିଛି।
କୁଣ୍ଡେଇ ହେବ ତାର। ଏଇ କୁଣ୍ଡେଇ ହେବ ତାର, କୁଣ୍ଡେଇ ହେବ। ତୁ ତାକୁ ନେଇକି ପଳା ଯା, ତାକୁ ଆଣି କୁଣ୍ଡେଇ ହେବ। ଆଜି ଆମର ହବ ସାରୁ ଘାଣ୍ଟ। ତ ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇକି ଖାଇବା ସାରୁ ଘାଣ୍ଟ। ଏପଟେ ଦେଖନ୍ତୁ, ଭାଇ ବର୍ତ୍ତମାନ ପାଇଁ ବାହାରିଲେ ଖଇରା।
କ'ଣ କାମ ଅଛି, ସେ ବର୍ତ୍ତମାନ ପାଇଁ ଖଇରା ଗଲେ। ତ ମୋର ତ ସାରୁ ଯୋଗାଟା ଚାଲିଛି, ଦେଖାଯାଉ କେତେବେଳେ ସାରୁ ଯୋଗାଟା ସରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାରୁ ଯେଉଁ କାଟିଥିଲି, ସାରୁକୁ ବର୍ତ୍ତମାନ ପାଇଁ ମୁଁ ସିଝେଇ ଦେଇଛି। ଦେଖନ୍ତୁ କେତେ ବଡ଼ କଢ଼ାଟେ, ଏତିକି ବଡ଼ କଢ଼ାର କଢ଼େ ଅଧ କଢ଼େ ହେଇଛି। ଇଏ ଗୋଟେ ଏମିତି ଜିନିଷ, ଏତିକି ଜିନିଷ ଯେତେ ବହୁତ କାଟିଲେ ବି ମାନେ ସେ ସିଝିଗଲା ପରେ ଅଳ୍ପ ଟିକେ ହେଇଯିବ। ସେଇଥିପାଇଁ ବେଶିକି କାଟିକି ବଡ଼ କଢ଼ାରେ ସିଝା ହେଇଛି। ଦେଖିବେ ସିଝିଗଲା ପରେ କେତେ ଅଳ୍ପ ହେଇଯିବ। ତ ଏପଟେ ପୁଣି କଲରା ଆଳୁ କାଟିକି ରଖାହେଇଛି। ଏଠି ଆମ ଝିଅ ଭାତ ଖାଉଛି। ଏଠି ଦେଖନ୍ତୁ, ମୋ ମା ପୁଣି ଓଉ କାଟିଲାଣି। ତ ଆଜି ଖାଲି ଉଡ଼ିଲା ଆଉ, କାଲି ସିନା ଚିକେନରେ ଉଡ଼ୁଥିଲା, ଆଜି ଖାଲି ଓଉ ଘାଣ୍ଟ ନା ସାରୁ ଘାଣ୍ଟ, ଓଉ ଖଟା, କଲରା ଆଳୁ ଭଜା।
ଏଟା କଣ ବସେଇଛୁ?
ଏଟା ଓଉ। ଦେଖ, ଏଇଟା କଢ଼େଇ ହେଇଥିଲା ନା, ହଉଛି ଇଏ କରିଦେଲା, ସିଝେଇ ଦେଲା, କେତେ ଟିକେ ଗୋଟେ।
ସିଏ କଣ ଖାଇବେ?
ସାରୁର ମସଲା ଦେବେନି? ଏଇଟା ଟିକେ ନେଇଯାଆନ୍ତୁ, ଦରଛେଚା କରିଦେଇକି ଆଣିବ। ଖାଲି ଗୋଟେ ଗୋଟେ ଖାଲି ଶିଳପତା ଖାଲି।
କଣ ସୁଦ କରିନୁ ନା ଖାଲି ପକେଇ ଦେଲେ ତ ବାମ୍ଫି ଯାଇଥାନ୍ତା ଆଉ ଟିକେ।
ହେଇଯାଇଛି, କିନ୍ତୁ ଟିକେ ଦରଛେଚା କରିଦେଲେ ଏମିତିରେ ଏମିତି ଫଳ ଫଳ ହେଇକି ରହିବ ନା, ଦରଛେଚା କରିଦେଲେ ଟିକେ ଝୋଳଟା
ଶୁଣିଲେ ତ ଯାହାକୁ ଦେବେ ଦେ, ନୂଆ ରାନ୍ଧୁଛୁ।
ମୁଁ ସେମିତି ଆଁ ଟିକେ ଦରଛେଚା କରିଦେଲେ, ଚେପା ଚେପା କରିଦେଲେ ସେ ଭଲ ହବ। ମୁଁ କଢ଼ାଟା କେମିତି ଧରିମି? କପଡ଼ା ଅଛି ନା? ତ ଏପଟେ ଦେଖନ୍ତୁ, ମୁଁ ଯେଉଁ ସାରୁ ସିଝେଇଥିଲି, ଦେଖନ୍ତୁ କେତେ ସାରୁ ସିଝେଇଥିଲି, ବର୍ତ୍ତମାନ ପାଇଁ ଅଳ୍ପ ଟିକେ ହେଇଗଲା। ଆଉ ସିଝିଗଲା ପରେ ତାକୁ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ତାପରେ ୟାକୁ ମସଲା ଦେଇକି ପଘାରିବା। ତ ଏଠି ଦେଖନ୍ତୁ, ମୁଁ ସବୁ ସାରୁକୁ ବର୍ତ୍ତମାନ ପାଇଁ କଢ଼ାରୁ ସବୁ ଖୋଲି ନେଉଛି। ସବୁ ଭଲ ଭାବରେ ଖୋଲି ନେଇ ସାରିଲା ପରେ ତାପରେ ସାରୁକୁ ପୁଣି ଥରେ, ମାନେ ବାପା ଖାଇବେନି, ମସଲା ଦେଲେ ସେ ଖାଇବେନି, ତାଙ୍କୁ ଭଲ ଲାଗେନି। ସେ କହନ୍ତି ବିନା ମସଲାରେ ତାଙ୍କର ଟିକେ ରସୁଣ ଆଉ ମାନେ ସୋରିଷ ଫୁଟେଇକି ତାଙ୍କର ଟିକେ ପଘାରିବି, ତାପରେ ପୁଣି ଆମର ପୁଣି ମସଲା ଦେଇକି ପଘାରିବି। ତ ଦୁଇଥର ସାରୁକୁ ରାନ୍ଧିବାକୁ ପଡ଼ିବ। ତାପରେ ପୁଣି କଲରା ଆଳୁ ବି ରହିଛି, ତାକୁ ବି ଭାଜିବାକୁ ପଡ଼ିବ। ତାପରେ ପୁଣି ଆମର ଓଉ, ମା ବି ଓଉ କାଟିଥିଲେ, ଓଉକୁ ବି ପଘାରିବାକୁ ପଡ଼ିବ।
କଲୁନି?
ଖାଲି ସୋରିଷ ଫୁଟେଇକି ରସୁଣ ମସଲା ଦେଇକିନି କହିଲା।
ବିଲାତି ବାଲା ଦେଇକି।
ଦଉନ ବିଲାତି, ଗୋଟେ ବାହାର କାଲି ବିଲାତି ଲଙ୍କା ଭାଙ୍ଗିବି ନହେଲେ ତାର।
ଆଉ ମାଛ କାଲି ଆଣିଛନ୍ତି ଅଛି କି ଆଇନେ ନାଗେ କି ମାଛ ଆଣିନ୍ତି, ଘରଗଳା ନା? ସେ ଲଙ୍କା ଖାଇବେନି, ହଁ ପାଟି ତା ମନ ଶାନ୍ତି କରିଦେବ, ଖାଇଦେବ। ସେ ସାରୁ ବି ହୁଅନ୍ତି ନା। ଚାଙ୍ଖୁଡ଼ି ତ ଖାଇବାକୁ ଯାଇଛି। ତାଙ୍କ ଝିଅମାନେ ସମସ୍ତେ ଆସିଲା ମାନେ ନିହାତି ସାରୁ ତରକାରୀ ହେବ ଦିନେ ନା ଦିନେ। ଆଉ ହେଉଛି ବାବୁ।
ଏଇଟା ବିନା ମସଲାରେ ହେଲା, ହେଉଛି ଖାଲି ସୋରିଷ ରସୁଣ ଫୁଟେଇକି ରାନ୍ଧିଲି। ଆଉ ବାପା ଖାଇବେ। ଏଇଟା ହେଉଛି ତାଙ୍କର, ସେ କହିଲେ ଯେ ମସଲା ଦେ ନା, ଖାଲି ସେମିତି ରସୁଣ ଫୁଟେଇକି ରାନ୍ଧେ। ତ ଏତକ ଆମର ରହିଲା, ମସଲା ଦେଇକି ରାନ୍ଧିବି। ଯା, ଗୋଟେ ତାଟିଆଟେ ଆଣିବୁ, ଏତିକି ଉଜାଡ଼ି ଦେବୁ। ଲୁଣ ଫୁଣ ହେଇଯିବ ନା? ଆଉ ହଳଦୀ ଅଛି ନା?
ଥିବ।
ହାତ ତାତି ଯାଉଛି ନା।
ଚାକିରିଟା ସୂତା ନା ଲାଗିଲାନି, ପୁରା ଭିଜି।
ମସୁରୀ।
ହଁ, ଦେଖିବେନି କହୁଛି ସୂତା ବୋଲି।
ଇଏ ହେଲା ହେଉଛି ଆମର ସାରୁ ଘାଣ୍ଟ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମସୁରୀ ବାଲା ଆସିଛି। ଆଉ ଆମେ ବର୍ତ୍ତମାନ, ମୁଁ ବର୍ତ୍ତମାନ ସାରୁ ରାନ୍ଧୁଥିଲି। ତ ସାରୁ ରାନ୍ଧୁ ରାନ୍ଧୁକା ପୁଣି ମସୁରୀ କିଣିବାକୁ ଚାଲି ଆସିଲୁ। ତ ଭାଉଜ ଗୋଟେ ମସୁରୀ ନେଲେ, ତାପରେ ଦୁଇଟା ମସୁରୀ ନେଲେ। ତ ମୁଁ ବି ମାନେ ଦେଖିବାକୁ ଆସିଲି, ଦେଖିବା କେମିତି କ'ଣ ମସୁରୀ ହେଇଛି, ମୁଁ ବି ଗୋଟେ ନେବି। ଆଉ ହେଉଛି ତ ବର୍ତ୍ତମାନ ପାଇଁ ମସୁରୀ ପସନ୍ଦ କରା ଚାଲିଛି।
ନେବ ଏଇଟା? କେତେ ଦେବ? 400 ଟଙ୍କା ଏଇଟା। ଦୋକାନ ନାହିଁ, ଦୋକାନ।
ତ ବର୍ତ୍ତମାନ ପାଇଁ ମସୁରୀ କିଣାକିଣି ସବୁ ସରିଗଲା। ତ ଭାଉଜ ବର୍ତ୍ତମାନ ପଇସା ଦେଇକି ଆଉ ବାକି ପଇସା ରିଟର୍ଣ୍ଣ କରିକି ନେଇକି ଯାଉଛନ୍ତି।
6 ଫୁଟ ବାଇ 7 ଫୁଟ।
ବଡ଼ ବଡ଼ ନା, ଆମର ବଡ଼ ପଲଙ୍କ ଦେଖିଛୁ ତ, ପଲଙ୍କ ଧରିବ ସେଇଟା, ମୁଁ ସେଇଟା।
ବଡ଼ ପାଲଙ୍କ ଧରିବେନି, 6 ଫୁଟ ବାଇ 7 ଫୁଟ ରହିছে ପାଲଙ୍କ। କେତେ ବଡ଼ ପାଲଙ୍କ? 8 9।
ତ 6-7ର ପାଲଙ୍ଗের ମାପে রয়েছে। ମଶାରୀ ଖୋଲା ଦେଖା হয়েছি তো କଣ ନା 6 ଫୁଟ ବାଇ 7 ଫୁଟ রয়েছে, କେତେ ବଡ଼ ପାଲଙ୍ଗ?
5.5ର 6 ଫୁଟ, 5.5ର 6।
5.5ର 6 ପାଲଙ୍ଗ। ଏଇଟା হচ্ছে 6 ଫୁଟ ବାଇ 7 ଫୁଟ।
ଆମେ 2ଟା ନେବୁ 400 ଟଙ୍କା ଦେଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ମସୁରୀ କିଣାକିଣି ସବୁ ସରିଗଲା। ମୁଁ ଏପଟେ ସାରୁ ବସେଇ ଦେଇକି ଯାଇଥିଲି ମସୁରୀ କିଣିବା ପାଇଁ। ତ ଦେଖନ୍ତୁ, ସାରୁ ବର୍ତ୍ତମାନ ପାଇଁ ହେଇଯାଇଛି, ମୁଁ ୟାକୁ ଓହ୍ଲେଇ ନେଉଛି। ତ ସାରୁ ତ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା, ୟାକୁ ମୁଁ ଓହ୍ଲେଇ ନେଲି। ବର୍ତ୍ତମାନ ପାଇଁ ମୁଁ ରାନ୍ଧିବି ଓଉ ଖଟା। ତ ଓଉ ଖଟା ରୋଷେଇ ସରିଲା ପରେ ତାପରେ ପୁଣି ହେବ କଲରା ଆଳୁ ଭଜା। ତ ଏବେ ଆସନ୍ତୁ, ବର୍ତ୍ତମାନ ପାଇଁ ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି। ଆମର ସବୁ ତରକାରୀ ପତ୍ର ରନ୍ଧା ସରିଯାଇଛି, ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବସିଗଲେ ବର୍ତ୍ତମାନ ପାଇଁ ଖାଇବା ପାଇଁ। ଏଇ ଗରମ ଗରମ ଢାଳି ଦେବୁ ଲୋ, ଛାବୁଲା ହେଇଯିବ ସେ, ତାକୁ ଘୁଚେଇ ଦେ ସେଟା। ସେ କଣ ଖାଉଛି ଲୋ? ସିଏ ସାରୁ ଖାଇ ଦଉଛି ନାକି ଲୋ?
କିଲୋ ବାପା।
ଆଉ ଖାଇନି ବାବା।
ଆଉ ଦେଖ, ଭଲ ଲାଗୁଛି।
ଆଉ ଗୋଟେ ଖାଇଦେ। ଝାମ୍ପୁରୁ, ସାରୁ ଖାଉଛୁ ନା? ଏଇରେ, ସାରୁ ଘାଣ୍ଟ ଖାଉଛ ନା?
ଭାରି ବେଦ।
କୋଉଟା ସବୁଠୁ ଭଲ? ସାରୁଟା ଭଲ ହେଇଛି ନା ଖଟାଟା ଭଲ ହେଇଛି ନା କୋଉଟା?
ଖଟା ସାରୁ ଭଲ ହେଇଛି। ଭଜାଟା ଟିକେ
ଖଟାଟା ସାରୁଟା ଭଲ ହେଇଛି, ସାରୁ ଘାଣ୍ଟ ଆଉ ଓଉ ଖଟା ପୁରା ୟମି ହେଇଛି। ଆଉ କଲରା ଆଳୁ ଭଜାଟା ଟିକେ ଅଲଣା ହେଇଯାଇଛି। ମାନେ ସବୁ କିଛି ଭଲ ହେଇଛି। ଆଉ ଆସନ୍ତୁ ସାଙ୍ଗ ହେଇ ଖାଇବା। କାନ ତୁ ନ ଖା, ମୁଁ ଖାଇଦେଇକି ପଳଉଛି। ଆମ ଭାଇ
ଆସୁନ ବାପା, ଆମେ ଦେଖିବୁ, ଏଇ ଟିକେ ଚାଖିଦେ। ବାପାକୁ କହିବୁ ମୋ ମାମୁଁ ଘରେ ଏମିତି ତରକାରୀ କରିଥିଲେ। ଏ ଆଇଲା ବାପା।
ବସ ଚୁପଚାପ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.
Jay.